ଏମିତି କେମିତି ହବ? ହେଁ, କେମିତି ହବ? ଆରେ, ଘରୁ କେହି ବାହାରକୁ ଯିବେନି କାହିଁ? ଏଇଟା କଣ ଚିଡ଼ିଆଖାନା ହେଇଛି, ସମସ୍ତଙ୍କୁ ଘର ଭିତରେ ତୁ ବନ୍ଦ କରିକି ରଖିବୁ?
ତୁ ଯାହା ବୁଝୁଛୁ ବୁଝ ଭଦ୍ରା, କିନ୍ତୁ ଏ ଘରୁ କେହି ବି ବାହାରକୁ ଯାଇପାରିବେନି, ବୁଝିଲୁ?
ଇଏ ଜ୍ୟୋତିକୁ ନେଇକି କୁଆଡେ ଯାଉଛି? ରୁଦ୍ର!
ଆରେ ଆରେ, ମା ଠାକୁରାଣୀ ତାଙ୍କୁ କାହିଁକି ଅଟକାଉଛନ୍ତି? ଯିବାକୁ ଦିଅନ୍ତୁ ନା, ସେ ଦୁହେଁ ହନିମୁନ ଯାଉଛନ୍ତି।
ଇନ୍ଦୁମତୀ, ତୁ ବୁଝୁନୁ କାହିଁକି? ଆରେ, ସିଏ ଯଦି ପ୍ରକୃତରେ ରୁଦ୍ର ହେଇନଥିବ ନା, ତାହେଲେ ସବୁ କିଛି ଅନର୍ଥ ହେଇଯିବ। ସେମାନଙ୍କୁ ମତେ ଅଟକେଇବାକୁ ପଡିବ।
ଆରେ ଆରେ ଆରେ, ମା ଠାକୁରାଣୀ, ମୋ କଥା ତ ଟିକେ ଶୁଣନ୍ତୁ। ଆପଣଙ୍କର ବି ବୟସ ହେଲାଣି, ସେମାନଙ୍କ ଚିନ୍ତା ଛାଡ଼ନ୍ତୁ, ଆପଣ ବି ଶାନ୍ତ ହେଇଯାଆନ୍ତୁ।
ଆଜିଠୁ ଏ କବାଟ ବନ୍ଦ ରହିବ। ମୋ ମୁଣ୍ଡ ପୁରା ଟିଣ ହୋଇସାରିଲାଣି। ସେ ରୁଦ୍ର ବିକ୍ରାନ୍ତ, ରୁଦ୍ର ବିକ୍ରାନ୍ତ ନାଟକରେ ମୁଁ ପୁରା ପାଗଳ ହେଇସାରିଲିଣି। ସେ ଯିଏ ହେଇଥାଉ ନା କାହିଁକି, ମତେ କିଛି ଫରକ ପଡୁନି। କିନ୍ତୁ ତମମାନଙ୍କୁ ଗୋଟାଏ କଥା କହୁଛି, ମନ ଦେଇକି ଶୁଣ। ମୋ ପୁଅ ବୋହୂ ବାହାରକୁ ଯାଇଛନ୍ତି, ତାଙ୍କର ହନିମୁନ ନ ସରିଲା ପର୍ଯ୍ୟନ୍ତ କେହି ବି ଜଣେ ଏ ଘରୁ ପଦାକୁ ଗୋଡ଼ କାଢି ପାରିବ ନାହିଁ, ବୁଝିଲ?
ଆରେ, ପାଗଳ ହେଇଯାଇଛି ତୁ, ତୋ ମୁଣ୍ଡ କିଛି କାମ କରୁନି। ଏମିତି କେମିତି ହବ? ହେଁ, କେମିତି ହବ? ଆରେ, ଘରୁ କେହି ବାହାରକୁ ଯିବେନି କାହିଁ? ଏଇଟା କଣ ଚିଡ଼ିଆଖାନା ହେଇଛି, ସମସ୍ତଙ୍କୁ ଘର ଭିତରେ ତୁ ବନ୍ଦ କରିକି ରଖିବୁ?
ତୁ ଯାହା ବୁଝୁଛୁ ବୁଝ ଭଦ୍ରା, କିନ୍ତୁ ଏ ଘରୁ କେହି ବି ବାହାରକୁ ଯାଇପାରିବେନି, ବୁଝିଲୁ?
ଗୋଟେ କଥା କାନ ଖୋଲି ଶୁଣ ଅର୍ଜୁନ, ରୁଦ୍ର ଯଦି ଜ୍ୟୋତିକୁ ନେଇକି ଯାଇଥିବ ନା, ତାହେଲେ ତ ବହୁତ ଭଲ, ଆଉ ଏ ଘରେ ସବୁଠୁ ବେଶୀ ଖୁସି ହେବି ମୁଁ। କିନ୍ତୁ ସିଏ ଯଦି ରୁଦ୍ର ହେଇନଥିବ, ବିକ୍ରାନ୍ତ ହେଇଥିବ, ତାହେଲେ ମୋର ବାହାରକୁ ଯିବା କିଛି ଦରକାର ନାହିଁ। ମୋ ଜ୍ୟୋତିକୁ ରକ୍ଷା କରିବା ପାଇଁ ସ୍ୱୟଂ ମହାଦେବ ଅଛନ୍ତି।
ମହାଦେବ, ମହାଦେବ, ମହାଦେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।